ପରିବାର ଚଳାଇବା ପାଇଁ କରିଛନ୍ତି ଜଳଖିଆ ଦୋକାନ, କିନ୍ତୁ ନିଶା ପରିବେଶ ସୁରକ୍ଷା। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ପ୍ରଫୁଲ୍ଲ ମାକର। ପ୍ରଫୁଲ୍ଲଙ୍କ ବଗିଚାରେ ବିଭିନ୍ନ ପ୍ରକାରର ଫଳ ଏବଂ ଫୁଲ ଗଛ ରହିଛି, ଯାହା ଲୋକଙ୍କୁ ଆକର୍ଷିତ କରୁଛି। ବିଭିନ୍ନ ପ୍ରକାରର ଗୋଲାପ, ଗେଣ୍ଡୁ, ସେବତୀ ସହ ସ୍ଥଳପଦ୍ମ, ରଜନୀଗନ୍ଧା, ଜୁଇ, ମଲ୍ଲି, ଚମ୍ପା, ଲିଲି, ତମାଳ, ଅତସୀ, ଜାରବେରା, କ୍ରୋଟନ ଆଦି ଫୁଲ ଗଛ ରହିଛି ପ୍ରଫୁଲ୍ଲଙ୍କ ବଗିଚାରେ। ସେହିପରି ସୀତାଫଳ, ପେସ୍ତା ବାଦାମ, ଚନ୍ଦନ ଟୋପା, କରଞ୍ଜ, କେଦାର ସହ ଅନେକ ପ୍ରକାରର ଉପାଦେୟ ଗଛ ମଧ୍ୟ ସେ ଲଗାଇଛନ୍ତି। ଗଛ ସହିତ ପଶୁପକ୍ଷୀଙ୍କ ପ୍ରତି ମଧ୍ୟ ତାଙ୍କର ଦୁର୍ବଳତା ରହିଛି। ଅସହାୟ ଲୋକମାନଙ୍କର ସେବା କରିବାକୁ ସେ ନିଜର ଧର୍ମ ମନେ କରନ୍ତି। କରୋନା କଟକଣା ସମୟରେ ଛତିଶଗଡ଼ର କିଛି ଲୋକ ନିଜର ଭିଟାମାଟିକୁ ଫେରିପାରିନଥିଲେ। ସେମାନଙ୍କ ରହିବା ଦାୟିତ୍ୱ ନିଜେ ନେବା ସହ ଖାଇବା ପିଇବାର ବ୍ୟବସ୍ଥା କରିଥିଲେ ପ୍ରଫୁଲ୍ଲ।
ମୋର୍ ଛୋଟିଆ ହୋଟେଲଟେ ଅଛେ। ତାର୍ ସାଙ୍ଗେ ଆଜ୍ଞା ଯେତେବେଲେ ବି ଟାଇମ୍ ଟିକେ ପାଏସୁଁ, ସାରା ପରିବାର ଟିକେ ଆମେ ବଗିଚା ଥୁନ୍ କାମ କର୍ସୁଁ। ଆରୁ ଏଥିରେ 150ରୁ ଅଧିକ ହେବା ଫୁଲ୍ ଗଛ ଗୁଡ଼ାକ ଅଛେ। ତାର୍ ସାଙ୍ଗେ କ୍ରୋଟନ୍ ଜାବେର ତ ବହୁତ କିସ୍ମର ଅଛେ। ଆରୁ ଏନ୍ତା ଅନେକ ଭେରାଇଟି ଅଛି ଆଜ୍ଞା। ଲୋକଙ୍କୁ ତ ଆଜ୍ଞା କିଛି ମୁଠା ଆମେ ଦେଇ ନାଇଁ ପାରୁ, କିନ୍ତୁ ଦେଖି ଯେନ୍ ଶାନ୍ତି ଉପଭୋଗ କରୁଛନ୍ ବଗିଚାକେ, ସେ ଶାନ୍ତିରୁ ଆଜ୍ଞା ଆମକେ ବହୁତ କିଛି ମିଲୁଛେ। ଆରୁ ସବୁବେଳେ ଆମେ ଚେଷ୍ଟା କରୁଛୁ ପରିବେଶ କେନ୍ତା କରି ସବୁଜ ବନ୍ୟ ରହୁ।
ବତକ, ଛେଳି, ଗାଈ ଚାଷ କରି ବର୍ଷକୁ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ନିଜେ ହୋଇଛନ୍ତି ସ୍ୱାବଲମ୍ବୀ। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଝରାପାଲି ମାର୍କେଟ ପଡ଼ାର ଗୁରୁଦେବ ପାଣି। 1995 ମସିହାରେ ଯୁକ୍ତ 2 ପଢ଼ା ପରେ ପ୍ରଥମେ ଚାରୋଟି ବତକ ରଖିଥିଲେ। ସେଥିରୁ ଲାଭବାନ ହେବା ପରେ ଦୁଇଟି ଗାଈ ଆଣି ପାଳନ କରିଥିଲେ। 2005 ମସିହାରେ ସେ ବତକ ଓ ଗାଈ ସହ ଛେଳି ଚାଷ କରିଥିଲେ। ଏହାପରେ ସେ ଆଉ ପଛକୁ ଫେରିନଥିଲେ। ବତକ, ଛେଳି ଓ ଗାଈରୁ ଭଲ ରୋଜଗାର କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଗୁରୁଦେବ। ବର୍ଷକୁ 2 ଲକ୍ଷରୁ ଅଧିକ ରୋଜଗାର କରି ସେ ତିନି ପୁଅ ଝିଅଙ୍କୁ ଉଚ୍ଚଶିକ୍ଷିତ କରିପାରିଛନ୍ତି।
ବତକ, ଗାଈ ହାରାହାରି 3 ଲକ୍ଷ ଟଙ୍କା। ହଁ, ନିବେଦନ ବେଲେ ଯଦି ବି ପ୍ରାଣୀ ସମ୍ପଦ ଆଡ଼ୁ କିଛି ଯଦି ମିଲତା ବେଲେ ଆର୍ ଟିକେ ମୁଇଁ ଉନ୍ନତି କରସି, ଟିକେ ସାହାଯ୍ୟ କଲେ।
କରୋନା ସାଜିଲା ଦାଉ। ଦିବ୍ୟାଙ୍ଗ କାଳିଆଙ୍କ ବ୍ୟବସାୟରେ ଅର୍ଥ ସାଜିଛି ବାଧକ। କରୋନା ମହାମାରୀ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଲୁହାବଗା ଗାଁର ଦିବ୍ୟାଙ୍ଗ କାଳିଆ ସେଠଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି। ପିଲାଦିନରୁ ଦିବ୍ୟାଙ୍ଗ ସତ୍ତ୍ୱେ ସେ ସାଇକେଲ ମରାମତି ଦୋକାନଟିଏ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ଏହି ଦୋକାନରୁ ପରିବାର ପ୍ରତିପୋଷଣ କରୁଥିଲେ କାଳିଆ। ତେବେ ଗତ 2 ବର୍ଷର କରୋନା କଟକଣା ଯୋଗୁଁ କାଳିଆଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଫଳରେ ପରିବାର ଚଳାଇବାକୁ ତାଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେ ଭୂମିହୀନ ହୋଇଥିବାରୁ ବ୍ୟାଙ୍କରୁ ଋଣ ମିଳୁନାହିଁ। ଏବେ କେମିତି ପରିବାର ଚଳାଇବେ, ସେହି ଚିନ୍ତାରେ ରହିଛନ୍ତି ଦିବ୍ୟାଙ୍ଗ କାଳିଆ।
ହ୍ୟାଣ୍ଡିକ୍ୟାପ୍ ସାଇକେଲ ଦୋକାନଟେ କରିକିରି ମୋର୍ ପରିବାରକେ ମୁଇଁ ଚଲଉଛେଁ। ଲକଡାଉନ୍ରୁ ମୋର୍ ସାଇକେଲ ଦୋକାନଟା ଭଲ୍ ଭାବେ ନାଇଁ ଚଲବାର୍, ଖର୍ଚ୍ଚ ବର୍ଚ୍ଚ ନାଇଁ ହେଇପାରବାର୍। ଆଉ କୌଣସି ବ୍ୟାଙ୍କ ଫ୍ୟାଙ୍କରୁ କି କୌଣସି ଜାଗାରୁ ଟିକେ ଲୋନ୍ ଫୋନ୍ ଟିକେ ଯଦି ମିଲତା ବେଲେ ଭଲ୍ ଭାବରେ ମୁଇଁ ସାଇକେଲ ଦୋକାନକେ ଟିକେ ଚଲାତି।